ମହିଳାମାନଙ୍କର ଯେଉଁ ଲକ୍ଷପତି ଦିଦି ହେବାରେ ଯାହା ଯାହା ସହାୟକ ହେବ, ତାକୁ ଆଧାର କରି କାମକୁ ଆରମ୍ଭ କରିଛୁ। ଆମେ ଷ୍ଟେଟ୍ ଲେବୁଲ୍ ୱାର୍କସପ୍ ବାମ୍ବୋ ଆଉ ତା'ର କ'ଣ ଡିମାଣ୍ଡ ଅଛି, ତା'ର ଲିଭଲିହୁଡ଼ ଆଉ ଲକ୍ଷପତି ଦିଦି ତିଆରି କରିବାରେ କ'ଣ ଇମ୍ପାକ୍ଟ ଅଛି, ତା ପାଇଁ ଆମର ଜୀବିକା ଷ୍ଟେଟ୍ ମିଶନର ଡାଇରେକ୍ଟର ଆଉ ତାଙ୍କ ଟିମ୍ ଯାଇଥିଲେ ନେହୁ, ବିଭିନ୍ନ ୟୁନିଭର୍ସିଟି ଯାଇ କେମିତି ବାଉଁଶର ସରଳୀକରଣରେ ଲକ୍ଷପତି ଦିଦି ବନିପାରିବେ ସ୍ୱୟଂ ସହାୟିକା ଗୋଷ୍ଠୀ, ତା ପାଇଁକି ବୁଲିକିରି ଦେଖିକିରି ଆସିଥିଲେ। ଆଜି ତା'ର ଷ୍ଟେଟ୍ ଲେବୁଲର ସେମିନାର ହେଉଛି। ଆର ଆଉଟପୁଟ୍ରେ ମହିଳାଙ୍କର ଯେମିତି 50 ପଇସାର ଖଲି 11 ଟଙ୍କା 50 କ୍ୱାଲିଟି ଆଡ଼୍ ହେଇଗଲା ପରେ ହେଉଛି, ତାମାନେ ପାଖାପାଖି ଗୋଟେ ଖଲି ପତ୍ରରେ ଯଦି ମହିଳାଙ୍କୁ 7 ଟଙ୍କାର ପ୍ରଫିଟ୍ ମିଳିପାରିବ, ତାହେଲେ ତାଙ୍କର ଯେଉଁ ସ୍କିଲ୍ଟା ଅଛି ତାକୁ ଯଦି ଆମେ ଅପସ୍କିଲ୍ କରେଇଦେବା ବାମ୍ବୋରେ, ତାହେଲେ ଚାହେଁ ଧୂପକାଠି ହେଉ ବା ବିଭିନ୍ନ ପ୍ରଡ଼କ୍ଟ କ୍ୱାଲିଟି ହେଉ, ଏଥିରେ ମହିଳାମାନେ ସହଜରେ ଲକ୍ଷପତି ଦିଦି ହେବେ ବା ଏଣ୍ଟରପ୍ରିନର ହେବା ପାଇଁ ଯେଉଁ ଆମେ ଅପେକ୍ଷା କରିଛୁ, ଓମେନ୍ ଏଣ୍ଟରପ୍ରିନରସିପ୍ ଏଥିରେ ବଢ଼ିପାରିବ। ଆଜି ଷ୍ଟେଟ୍ ଲେବୁଲ୍ ସେମିନାର ଅଛି, ତାର ଯାହା ଆଉଟପୁଟ୍ ମିଳିବ। ଆଜି ଆମେ ଲକ୍ଷପତି ଦିଦିରେ ଟାର୍ଗେଟ୍ ଆଚିଭ୍ କରିବାରେ ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଠିଆ ହେଇଛି। 17 ଲକ୍ଷରୁ ହାରାହାରି 15 ଲକ୍ଷ ମହିଳା ଲକ୍ଷପତି ହେଇସାରିଲେଣି। ଆଉ 2 ଲକ୍ଷକୁ କରିବା ପାଇଁ ଆମକୁ ହୁଏତ ଆଉ 2-3 ମାସ ଟାଇମ୍ ଲାଗିବ, କିନ୍ତୁ ଓଡ଼ିଶାର ଗାଁ ଗଣ୍ଡାରେ ଲକ୍ଷପତି ମା ମାନେ ହୁଅନ୍ତୁ, ପ୍ରତି ଗାଁରେ ଅତି କମ୍ରେ 5 ମହିଳା ଲକ୍ଷପତି ହୁଅନ୍ତୁ, ଯେଉଁ ଯୋଜନା ନେଇ ଆମ ସରକାର କାମ ଆରମ୍ଭ କରୁଛି। ମୁଁ ଭାବୁଛି ମହିଳାଙ୍କ ହାତକୁ ରୋଜଗାର ଦେବାରେ ଇଏ ବାମ୍ବୋ ପ୍ରଡ଼କ୍ଟ ବହୁତ ବଡ଼ କାମରେ ଆସିବ, କାରଣ ଆମେ ରୁରାଲ ଆଉ ଯେଉଁ ଆଦିବାସୀ ପହଞ୍ଚ ଅଞ୍ଚଳ ଅଛି, ସେଥିରେ ବାମ୍ବୋ ପ୍ଲାଣ୍ଟେସନ୍, ବାମ୍ବୋର ୟୁଟିଲାଇଜେସନ୍, ବାମ୍ବୋକୁ ବେସ୍ଡ କରି ଯଦି ସ୍କିଲ୍କୁ ଆମେ ସହଜଲବ୍ଧ କରିପାରିବୁ ମହିଳାମାନଙ୍କୁ, ତାହେଲେ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ଅର୍ଥନୈତିକ ବ୍ୟବସ୍ଥାରେ ଆସିବ। ମହିଳାଙ୍କ ହାତକୁ ଅଧିକ ଦୁଇ ପଇସା ସମାନ କାମରେ ଆସିବ, ତାଙ୍କର ଶ୍ରମ ବି ରୋକି ହେଇଯିବ, କମ୍ ସମୟରେ ବେଶୀ ମୁନାଫା ବି ପାଇପାରିବେ। ତେଣୁ ଲକ୍ଷପତି ଦିଦି ବନେଇବାରେ ଇଏ ବାମ୍ବୋ ମିଶନ ବଡ଼ କାମରେ ଆସିବ। ଓଡ଼ିଶାରେ ସହଜ, ମୁଁ ତ ଦେଖିଛି ଆମ ପିଲାବେଳେ ପ୍ରତି ଗାଁର ବାରିପଟେ ଗୋଟେ ବାଉଁଶ ବୁଦା ଥାଏ। ଆଜି ବାଉଁଶ ବୁଦା ଲୁପ୍ତ ପ୍ରାୟ ହେଇଥିବ, କିନ୍ତୁ ବାଉଁଶ ବୁଦାରେ ଇନଭେଷ୍ଟମେଣ୍ଟ ବେଶୀ କିଛି ନଥାଏ। ଗୋଟେ ଥର ପ୍ଲାଣ୍ଟ କରିଦେଲେ ସେ କଣ୍ଟିନ୍ୟୁଅସ୍ ତା'ର ବଢ଼ି ବଢ଼ି ଚାଲେ। ତେଣୁ ଯଦି ଅନୟୁଟିଲାଇଜଡ ଲ୍ୟାଣ୍ଡକୁ ୟୁଜ୍ କରି ମହିଳାମାନେ ପ୍ଲାଣ୍ଟେସନ୍ କରିପାରିବେ ବାମ୍ବୋର, ଆଉ ସେ ବାମ୍ବୋର ପ୍ରଡ଼କ୍ଟକୁ ମାର୍କେଟକୁ ଆଣିପାରିବେ, ତାହେଲେ ମୁଁ ଭାବୁଛି ବହୁତ ମହିଳାଙ୍କର ଚଳଣି ଉପରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଆପଣ ଦେଖୁଥିଲେ ବାମ୍ବୋରେ ଟି ସାର୍ଟ ବି ଅଛି, ବାମ୍ବୋରେ ଫ୍ରେଶ୍ ଖଲି ବି ଅଛି, ବାମ୍ବୋର ମାନେ ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ଭାବେ ବାମ୍ବୋ ଗୋଟେ କମ୍ପୋନେଣ୍ଟ ହେଇ ଠିଆ ହେଇଛି। ତେଣୁ ଆମେ ଓଡ଼ିଶାରେ ବାମ୍ବୋ ମିଶନ ମୁଡ଼ରେ କାମ କରିବ, ଯେଉଁଥିରେ ମହିଳାଙ୍କୁ ଅଧିକ ରୋଜଗାର ମିଳିବ।